ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମମାନଙ୍କ ଗହଣରେ ଜଣେ ଭଉଣୀ ଉପସ୍ଥିତ ଅଛନ୍ତି। ରାଜଯୋଗ ଶିବିର ପାଇଁ ଆସିଥିଲେ ମାଉଣ୍ଟ ଆବୁ। ତାଙ୍କର ବି କିଛି ବିଶେଷ ଅନୁଭବ ଥିବ। ତେବେ ଆସନ୍ତୁ ତାଙ୍କୁ କିଛି ପଚାରି ବୁଝିବା। ନମସ୍କାର ଭଉଣୀ।
ନମସ୍କାର।
ଆପଣ କେଉଁଠି ଆସିଛନ୍ତି, ଆପଣ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ବ୍ରଜରାଜ ନଗର, ଆମ ଓଡ଼ିଶା ରାଜ୍ୟରୁ ଆସିଛି। ମୋ ନାଁ କଳ୍ପନା ପଟ୍ଟନାୟକ। ଆଉ ମୁଁ ପ୍ରଥମ ଥର କରି ମାଉଣ୍ଟ ଆବୁ ଏଇ ରାଜଯୋଗ ଶିବିରକୁ ଆସିଛି କିଛି ଶିଖିବା ପାଇଁ।
ଆଚ୍ଛା, ଆପଣଙ୍କର ଘରେ କିଏ କ'ଣ ଅଛନ୍ତି, ଆପଣ କ'ଣ କରୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ମୁଁ ଜଣେ ଟିଚର୍ ଆଉ ମୋର ଗୋଟିଏ ମାତ୍ର ଝିଅ, ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛି ବାଙ୍ଗାଲୋର ୟୁନିଭର୍ସିଟିରେ। ଆଉ ମୋ ଘରେ ମୁଁ ଏକା।
ଆପଣ ଭକ୍ତି ପାଠ, ପୂଜା ପାଠ ଆଦି କ'ଣ କିଛି କରନ୍ତି?
ଆଜ୍ଞା।
କ'ଣ କରନ୍ତି?
ବହୁତ ଛୋଟ ଦିନରୁ ମୁଁ ଏମିତି ଗୀତା, ଭଗବତ ପାଠ ସବୁ କରୁଥିଲି। ଗୋଟେ ଆମ ଫ୍ୟାମିଲି ବି ସ୍ପିରିଚୁଆଲ୍। ସନ୍ଧ୍ୟାବେଳକୁ ସନ୍ଧ୍ୟା ସହିତ ପ୍ରାର୍ଥନା କରୁ, ବାପା ମା' ଭଜନ କୀର୍ତ୍ତନ କରନ୍ତି। ଗୋଟେ ଆମ ଆଧ୍ୟାତ୍ମିକ ପରିବାର ଥିଲା। ସେଇଠି ଭଗବତ ଗୀତା ସନ୍ଧ୍ୟାବେଳେ ପଢ଼େ ଆଉ ବିଭିନ୍ନ ପୁସ୍ତକ ମାଧ୍ୟମରେ ଯାହା ଆମେ ଶିଖିଥିଲୁ। ତାପରେ ଧୀରେ ଧୀରେ ବୟସ ହେବା ସାଙ୍ଗେ ସାଙ୍ଗେ କୌଣସି ଗୋଟେ ସେବା କାର୍ଯ୍ୟ, ସମାଜରେ କିଛି ଭଲ କାମ କରିବା, ଏଇଆ ଭାବି ଗୋଟେ ଅନୁଷ୍ଠାନକୁ ଜଏନ୍ କରିଥିଲି।
କେଉଁ ଅନୁଷ୍ଠାନରେ ଥିଲେ?
ସିଏ ହେଉଛି ଆମର ସତ୍ୟସାଇ ସେବା ସଂଗଠନ।
ଆଜ୍ଞା, କ'ଣ କରନ୍ତି ସେଠି, କେମିତି କ'ଣ ଦିନଚର୍ଯ୍ୟା ରୁହେ?
ସତ୍ୟସାଇ ସେବା ସଂଗଠନ ଆଜି ପୃଥିବୀରେ 172ଟି ଦେଶରେ ବିଭିନ୍ନ ସଂଗଠନ ସହିତ ମଧ୍ୟ ଯୋଡ଼ି ହେଇଛି। ସବୁ ଧର୍ମର ଲୋକ ଆସିଛନ୍ତି। ତିନୋଟି ୱିଙ୍ଗସ୍ ସେଥିରେ। ଫାଷ୍ଟ ହେଉଛି spiritual wings, service wings, education wings. ତିନିଟା ୱିଙ୍ଗସରେ ଆମେ ସମାଜରେ କାମ କରିଥାଉ।
ଆଜ୍ଞା ଆଜ୍ଞା
ସର୍ଭିସ୍ ୱିଙ୍ଗସରେ ଆମେ ସମାଜରେ ଲେପ୍ରୋସି କଲୋନୀ ଯାଉ, ଗାଁ ଏଡପ୍ଟେଡ଼ ଭିଲେଜମାନଙ୍କୁ ଯାଇ ସେଠି ବି ସେବା କାର୍ଯ୍ୟ କରାଯାଏ। ସ୍ପିରିଚୁଆଲରେ ଆମେ ପିଲାମାନଙ୍କୁ ଆଧ୍ୟାତ୍ମିକ ମାର୍ଗରେ ବାଳ ବିକାଶ ସେଣ୍ଟର ସବୁ ଖୋଲାଯାଏ, ସେଠି ପଢ଼ାଯାଏ। ଆଉ ଏମିତି ବିଭିନ୍ନ ଯେଉଁ ତିନୋଟି ଆମର ସଂଗଠନ ଅଛି, ସେଥିରେ ଆମେ କାର୍ଯ୍ୟ କରିଥାଉ।
ମୁଖ୍ୟ କଥା କ'ଣ ରହେ, ଯେ ସାର ଗର୍ଭକ କଥା ଆପଣ କ'ଣ ଅନୁଭବ କରିଛନ୍ତି ସାଇବାବାଙ୍କ ସଂଗଠନ?
ଗୋଟିଏ ଲାଇନରେ କହିବାକୁ ଗଲେ, ସତ୍ୟସାଇ ସେବା ସଂଗଠନ ଭିତରୁ ଗୋଟିଏ ଜିନିଷ ତା'ର ଯେଉଁଟା ମର୍ମକୁ ଛୁଇଁଛି, ସେଇଟା ହେଉଛି ଲଭ୍ ଅଲ୍, ସର୍ଭ ଅଲ୍। ସମସ୍ତଙ୍କୁ ଭଲ ପାଇବା ଶିଖେଇଛି।
ଏବଂ ସମସ୍ତଙ୍କର ସେବା କରିବା।
ସେବା କରିବା।
ଆଜ୍ଞା, ଆପଣ ଜଣେ ସାଇ ସେବା ସଦନର ସଦସ୍ୟ ହେଲେ ମଧ୍ୟ ଆପଣ ପୁଣି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ହେଡ଼କ୍ୱାର୍ଟର ମାଉଣ୍ଟ ଆବୁକୁ ରାଜଯୋଗ ଶିବିର ପାଇଁ ଆସିଛନ୍ତି। କିନ୍ତୁ କାହିଁକି ଆପଣ ମନ ବଳେଇଲେ ଏ ଜାଗାକୁ ଆସିବା ପାଇଁ?
ଦେଖନ୍ତୁ, ଯେମିତି ପ୍ରଥମରେ ମୁଁ ଯେତେବେଳେ I am an optimist, ମୁଁ ପଜିଟିଭ୍ ଥଟ୍ସ ମୋ ଭିତରେ ବହୁତ। ଆଜି ମୁଁ ଏକା।
କୁହନ୍ତୁ, କିଛି ଯାସ ନାହିଁ, ଆପଣ ଭାବବିହ୍ୱଳ ହେଇଯାଉଛନ୍ତି।
ମୋର ସଂଘର୍ଷମୟ ଜୀବନ, ତା ଭିତରେ କିନ୍ତୁ କାହିଁକି କେଜାଣି ଏକା ରହିବା ଭିତରେ ମୁଁ ବହୁତ ଧ୍ୟାନ କରେ, ଠାକୁରଙ୍କୁ ସବୁବେଳେ ମନେ ପକାଏ। ମୁଁ ଏଇ ଯେଉଁ ପିସ୍ ଅଫ୍ ମାଇଣ୍ଡ ବିକେ ଶିବାନୀ ସିଷ୍ଟରଙ୍କର ବହୁତ ଦେଖେ। ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କର ପ୍ରୋଗ୍ରାମ୍ ଦେଖେ। ମୁଁ ବହୁତ ଇମ୍ପ୍ରେସ୍ଡ ହେଇଥିଲି। ତାପରେ ଆମର ବ୍ରଜରାଜ ନଗର ସମିତିରେ ଯେଉଁ ସେଣ୍ଟରଟି ଅଛି, ମମତା ଦିଦି ଆମର ବିକେ ସିଷ୍ଟର ମମତା, ସିଏ ଥରେ ଦୁଇଥର ଏମିତି ପରିଚିତ ହେବା ଭିତରେ ସିଏ ବି ମୋ ପାଖକୁ ଆସନ୍ତି, ସେଣ୍ଟରକୁ ଆସ କହନ୍ତି। ସେଣ୍ଟର କିଛି ପ୍ରୋଗ୍ରାମ୍ ହେଲେ ସିଏ ମୋତେ ଡାକନ୍ତି। ଆଉ ମୁଁ ଯାଇ ସେଠି ପିଲାଙ୍କର କିଛି ପ୍ରୋଗ୍ରାମ୍ ହେଲେ ବା ସେଠି ମୁଁ ସ୍କାଉଟ୍ ଗାଇଡ଼ର ଟିଚର୍ ମଧ୍ୟ, ଜୁନିୟର ରେଡ଼କ୍ରସର ବି ଜଣେ କାଉନସିଲର, ଟ୍ରେନ୍ ଟିଚର୍। ମୁଁ ପିଲାଙ୍କୁ ତାଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରେ। ତାପରେ ସେ ଥରେ କହିଲେ, ଚାଲ ମାଉଣ୍ଟ ଆବୁକୁ ଯିବା, ଥରେ ରାଜଯୋଗ ଶିବିର କ'ଣ ଦେଖି ଆସିବା। ସେଇଥିପାଇଁ ମନ ବଳେଇଲା, ଚାଲ ଛୁଟି ହେଇଛି, ତାହେଲେ ଯିବା, କିଛି ତ ଶିଖିବା। ସବୁ ସଂଗଠନରେ ଭଗବାନଙ୍କ ବିଷୟରେ ନିଶ୍ଚୟ ଜାଣିବା, ତା ସହିତ କିଛି ବିଶେଷ ରାଜଯୋଗ ଶିବିର କ'ଣ ଗୋଟେ ହେଇଥାଇପାରେ, ସେଇ ବିଷୟରେ ଜାଣିବାକୁ ଆସିଲି।
ଆଜ୍ଞା, ବର୍ତ୍ତମାନ ଆପଣ ଏଠି ରାଜଯୋଗ ଶିବିର ବି ତାକୁ ଆଟେଣ୍ଡ କରିଛନ୍ତି, କିନ୍ତୁ ଆପଣ କ'ଣ ଅନୁଭବ କଲେ ରାଜଯୋଗ ଶିବିର ଆଧାରରେ, କେଉଁ ଜ୍ଞାନ ପ୍ରାପ୍ତ କଲେ ଏବଂ କ'ଣ ନେଇକି ଆପଣ ଯିବେ ବୋଲି ଚାହୁଁଛନ୍ତି? ବରଂ ଆମର ଯେମିତି ବ୍ରହ୍ମା ବାବା ସିଏ ଥିଲେ 12 ଗୁରୁ କରିଥିଲେ, ତଥାପି ମଧ୍ୟ ତାଙ୍କ ମନରେ ଥିଲା କି ଭଗବାନ କିଏ, ଭଗବାନଙ୍କର ଯଥାର୍ଥ ପରିଚୟ କ'ଣ, ସେ ଜାଣିବା ପାଇଁ ଚେଷ୍ଟା କରୁଥିଲେ, ତେଣୁ ଏତେ ଗୁରୁ କରିଦେଇଥିଲେ। ଠିକ୍ ସେଇଭଳି ଭାବରେ ଆପଣଙ୍କର କିଛି ଅନୁଭବ ହେଇଛି ଯେ ଏଠି କେଉଁ ଜ୍ଞାନ ଜିନିଷ କି କିଛି ଅନୁଭବ ହେଇଛି, ଆମର ଦର୍ଶକ ବନ୍ଧୁମାନଙ୍କ ସମ୍ମୁଖରେ ଟିକେ ରଖନ୍ତୁ।
ବହୁତ ଭଲ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ସେଇ ସଂଗଠନରେ ରହି ଏତେ କାମ କରିବା ଭିତରେ ରାଜଯୋଗ କ'ଣ? ଯୋଗ ମାନେ ଯୋଗ ଆମେ ଜାଣିଛେ, ପ୍ଲସ୍ କିଛି ଗୋଟେ ଯୋଗ। ଏଠି ଶିଖିଲୁ ସେଇଆ, ରାଜଯୋଗରେ ମନକୁ ଈଶ୍ୱରଙ୍କ ସହିତ ଯୋଗ କରିବା। ଭଗବାନ ତ ଜାଣିଛୁ ସମସ୍ତେ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଭଗବାନଙ୍କୁ ମାନିଛନ୍ତି। କିନ୍ତୁ ଏଠି ଆସି ଗୋଟେ ଭଲ କଥା ଜାଣିଲୁ। ଆତ୍ମା ଜାଣିଥିଲୁ, ସମସ୍ତଙ୍କ ଭିତରେ ଆତ୍ମା ବିଦ୍ୟମାନ। ଆତ୍ମାର ଯେଉଁ ସାତୋଟି ଗୁଣ, ଏଠି ଯେଉଁ ଶିବିରରେ ଆମକୁ ଶିଖିଲେ ଆତ୍ମାର ସାତୋଟି ଗୁଣ, ସେଇ ଜିନିଷ ଗୁଡ଼ାକ ଜାଣିଲୁ। ଆତ୍ମାକୁ ପରମାତ୍ମା ସହିତ କିପରି ଯୋଗ କରିବ। ଆମେ ଅନ୍ୟ ସଂସ୍ଥାରେ ସବୁ ଭଜନ କୀର୍ତ୍ତନ କରି, ଯେମିତି ତାଳି ପିଟିବା ଦ୍ୱାରା ମନ ଭିତରୁ ଯାହା ବିକାର ଭାବ ଆମର ଥିବ, କାମ, କ୍ରୋଧ, ମଦ, ଲୋଭ, ହିଂସା, ଏଗୁଡ଼ା ସବୁ ଆମ ଦୂରେଇ ଯିବ, ଏଗୁଡ଼ା ଜାଣୁଥିଲୁ। କିନ୍ତୁ ଏଇଠି ଆସି ଗୋଟେ ଜିନିଷ, ମେଡ଼ିଟେସନ୍, ଯେଉଁ ଯୋଗଟା ଆମେ ସକାଳୁ ଭୋର 4ଟା ବେଳେ ଯାଉ ଯୋଗ କରିବା ପାଇଁ। ତାପରେ ବିଭିନ୍ନ ଜାଗାରେ ଆମେ ଏଇଠି ବହୁତ ଭଲ ଭଲ ଜାଗା, ତପସ୍ୟା ଧାମ ଅଛି, ଆଉ ଗୋଟେ ଏଠି ଅଛି ବାବାଙ୍କର ରୁମ୍ ଯେଉଁଠି ମାନେ ସେଇଠି ଯାଇ ବସିବା ସେଠୁ, କିନ୍ତୁ ଆଖି ବନ୍ଦ କରିକି ଯେଉଁ ଆମେ ଯୋଗ କରୁ, ଆଉ ଏଠି ଆଖି ଖୋଲିକି ଯୋଗ କରିବା, ଯେଉଁ ଜିନିଷ ଜାଣିଲି ଯେ I two I contact ହେଲା ଦ୍ୱାରା ମାନେ ପରମାତ୍ମାଙ୍କର ଯେଉଁ ଗୁଣ ଗୁଡ଼ିକ ବା ପରମାତ୍ମାଙ୍କର ଯେଉଁ ବ୍ଲେସିଂସଟା ଆମ ପାଖକୁ ଆସିବ ବା ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ଆମେ ପାଇବା, ଯେ ଏଇ ଜିନିଷ କିଛିଟା ଜିନିଷ ମୋତେ ବହୁତ ଭଲ ଲାଗିଲା, ଯେଉଁଟା ମୁଁ ଏତେ ବ୍ୟକ୍ତ କରିପାରିବିନି। କିନ୍ତୁ ଏଇ ଜିନିଷ ଯେଉଁ ନୂଆ ଜିନିଷ ମୋ ପାଇଁ ଥିଲା, ୟା ମୁଁ ଶିଖିବାକୁ ପାଇଲି ଏଠି।
ଆଜ୍ଞା, ଇଏ ହେଉଛି ଗୋଟେ ୟୁନିଭର୍ସିଟି, ସ୍ପିରିଚୁଆଲ୍ ୟୁନିଭର୍ସିଟି। ସ୍ପିରିଚୁଆଲ୍ ୟୁନିଭର୍ସିଟିରେ ୟୁନିଭର୍ସାଲ୍ ନଲେଜ ଦିଆଯାଇଥାଏ। ତେଣୁ ଆପଣ କ'ଣ ଏଇ ୟୁନିଭର୍ସିଟିରେ ଆପଣ ଏକ ୟୁନିଭର୍ସାଲ୍ ନଲେଜ ପାଇଲେ, ଯାହାଫଳରେ ଆପଣ ବିଶ୍ୱ ପରିବର୍ତ୍ତନ କରିପାରିବେ ବା ବିଶ୍ୱ ପରିବର୍ତ୍ତନ କରିବା ପାଇଁ ସକ୍ଷମ ହୋଇପାରିବେ? କେଉଁ ଜିନିଷଟାକୁ ଆପଣ ଗ୍ରହଣ କରୁଛନ୍ତି ଯେ ହଁ, ଏଇ ଜିନିଷଟା ଆଧାରରେ ଆମେ ବିଶ୍ୱର ସବୁ ଆତ୍ମାମାନଙ୍କୁ ପରିବର୍ତ୍ତନ କରିପାରିବା?
ଏଇଠି ଗୋଟିଏ ଜିନିଷ ଯାହା ସବୁ ଆମେ ଭାଗବତରେ ବି ଜାଣିଛେ, ଓଡ଼ିଆ ଭାଗବତରେ ବି ଲେଖା ହେଇଛି ଯେଉଁ ସର୍ବଘଟେ ନାରାୟଣ, ଏଇଠି ସେଇଟା ହିଁ କୁହାହେଇଛି ଯେ ଆତ୍ମା ସମସ୍ତଙ୍କ ଶରୀରରେ ବିଦ୍ୟମାନ, ସମସ୍ତେ ଗୋଟିଏ ଗୋଟିଏ ଆତ୍ମା, ଜଣେ ଜଣକୁ ଆମେ ଭଲ ପାଇବା। ଆତ୍ମାଙ୍କ ଠାରୁ ପୁଣି ପରମାତ୍ମା ଯେଉଁ ଅଛନ୍ତି, the supreme soul or God. ଆଉ ଏଇଠି ଯେଉଁ ଶିକ୍ଷା ଆମେ ପାଇଲେ ଯେ ସତ୍ୟଯୁଗ, ଏଇ କଳିଯୁଗ ଶେଷ ପରେ ସତ୍ୟଯୁଗ ଆସିବ, ମାଳିକାରେ ମଧ୍ୟ କୁହାହେଇଛି। କିନ୍ତୁ ଏଠି ଆଉ ଗୋଟେ ଜିନିଷ କୁହାହେଲା ଯେ ପରମାତ୍ମା ଯେଉଁ ଆସିଛନ୍ତି ଆଉ ଯେଉଁ ସତ୍ ଆତ୍ମା, ଆମେ ଯେଉଁମାନେ ଯେଉଁ ଯେମିତି କର୍ମ କରିବ, ପ୍ରାରବ୍ଧ କର୍ମ ଦ୍ୱାରା ଆମେ ଏଇ ବର୍ତ୍ତମାନରେ କିଛି କଷ୍ଟ ଭୋଗୁଛେ, ତାପରେ ଆମ କର୍ମ କ'ଣ ଭଲ ହେବ, କିପରି ଆମେ ପୁଣି ସେଇ ପରମଧାମକୁ ଯିବା, ତା ପାଇଁ ଯେମିତି ବ୍ରହ୍ମା ବାବା ଆମକୁ ଚୟନ କରିଛନ୍ତି, ଆମକୁ ବା ଚୟନ କରିବେ, ଆମେ କ'ଣ ଏମିତି ଶ୍ରେଷ୍ଠ କର୍ମ କରିବା, ସବୁ ଆତ୍ମାକୁ କେମିତି ଭଲ ପାଇବା ଶିଖିବା, ସମସ୍ତଙ୍କୁ ଭଲ ପାଇବା ପରେ ଯେଉଁ ଆମ ବିଶ୍ୱ ଭ୍ରାତୃତ୍ୱ ଜାଗ୍ରତ ହେବ, ବୋଧହୁଏ ମୁଁ ଭାବୁଛି ୟା ପରେ ଆମେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତି କରିପାରିବା।
ଆଉ ଯାହା ଜଣାପଡ଼ୁଛି, ଆତ୍ମା ଆତ୍ମା ଯେଉଁ ଭାଇ ଭାଇ କି ଦୃଷ୍ଟି, ଭାଇ ଭାଇ କି ଦୃଷ୍ଟିକୋଣ ହିଁ ଆମ ସମସ୍ତଙ୍କୁ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ସହଯୋଗ କରିବ। କାହିଁକି ଯେଉଁଠି ଭାଇ ଭାଇର ଦୃଷ୍ଟି ଯେଉଁଠି ନାହିଁ, ଭାଇ ଏଇ ଚାରାର ଭାବନା ନାହିଁ, ସେଠି ଦୁଃଖ ଅଶାନ୍ତି ଆସିଥାଏ, ଲଢ଼ାଇ ଝଗଡ଼ା ହେଇଥାଏ।
ନିଶ୍ଚୟ ଭାଇ।
ଆଉ ଯଦି ସମସ୍ତେ ଯଦି ଆମେ ଚାହିଁବା, ଆପଣ ବି ମଧ୍ୟ ପରମାତ୍ମାଙ୍କର ସନ୍ତାନ, ମୁଁ ବି ପରମାତ୍ମାଙ୍କ ସନ୍ତାନ। ଆମେ ସୃଷ୍ଟି ରଙ୍ଗମଞ୍ଚକୁ ଆସିଛନ୍ତି ପାଠ ବଜାଇବା ପାଇଁ। ଆମର ପାଠ ପୁରା ହେଇଗଲା ପରେ ଆମେ ପୁଣି ଆମେ ଘରକୁ ଫେରିଯିବା। ଯଦି ଏତିକି ଯଦି ସମସ୍ତଙ୍କ ମନ ଭିତରେ ଆସିବ, ତାହେଲେ ସମସ୍ତଙ୍କ ଭିତରେ ଯେଉଁ ବିକାର ବର୍ତ୍ତମାନ ତାଣ୍ଡବ ଲୀଳା ରୂପରେ ବର୍ତ୍ତମାନ ପ୍ରକଟ ହେଇଛି, ତାକୁ ଆମେ ନାଶ କରିପାରିବା, ଆମେ ନିର୍ବିକାରୀ ବନିପାରିବା, ଆମେ ପାବନ ବନିପାରିବା। ଭଗବାନ ତ ଆସିଛନ୍ତି ପାବନ ବନେଇବା ପାଇଁ। ଏ ଶରୀରଟାକୁ ଆମେ ପାବନ ବନେଇବା, ପୁଣି ଆତ୍ମାକୁ ପାବନ ବନେଇବା, ଆଉ ପାବନ ଦୁନିଆ ଯେଉଁ ସ୍ୱର୍ଗକୁ ଆମେ ଯାଇପାରିବା।
ପ୍ରବୃତ୍ତି ଏଇଠି ନଷ୍ଟ ହେଇଯିବ ଆମ ଭିତରେ ଯଦି ସେଇ ଭ୍ରାତୃଭାବ ଆପଣ କହିଲେ, ସମସ୍ତଙ୍କୁ ଭଲ ପାଇବା ହେଇଯିବ ଯେ ସବୁ ଆତ୍ମା ସମସ୍ତଙ୍କୁ ଦେଖିଲେ ମନରେ ଗୋଟେ ଆନନ୍ଦ ଆସୁଛି। ମାନେ ଯେତେ ଦୂରକୁ ଆଖି ଯାଉଛି ସବୁ ଭାଇ ଭଉଣୀ ସମସ୍ତେ, ଯେମିତି ଗୋଟେ ପରିବାର ଆମେ ସମସ୍ତେ। ଆଉ ଏଇ ପରିବାର ଆଉ ଏଇ ଯେଉଁ ବାବାଙ୍କ ପାଖରେ ବସି ଧ୍ୟାନ କଲାବେଳେ ଗୋଟିଏ ଜିନିଷ ସିଏ କହନ୍ତି, "You are diamond, you are lovely fairies." ତମେ ମାନେ ଏତେ ଭଲ ପାଇବା, ଯେଉଁ ଆମେ ଯେମିତି ବାପାଙ୍କୁ ଡାକିବା, ବାବା ବୋଲି ଡାକିଲେ ଯେଉଁ ଭାବଟା ଆସେ, ଆଉ ବାବାଙ୍କର ଏଇ ଯେଉଁ ଆମେ ଏଇଠି କିଛି ଦିନ ଭିତରେ ମୁଁ ଯେଉଁ ଶୁଣିଲି ମୁରଲି, ବାବା କ'ଣ କହୁଛନ୍ତି, ମାନେ ଏତେ ଭଲ ପାଇବା, "प्यारे बच्चे, तुम लोग परी हो", ଏମିତି ଯେଉଁ ଏତେ ସୁନ୍ଦର ମାନେ ଡାକ ଯେମିତି ମିଠେ ବଚ୍ଚେ, ବାବାଙ୍କର ମିଠେ ବଚ୍ଚେ, ମାନେ ଏତେ ଭଲ ଲାଗୁଛି।
ମିଠେ ବଚ୍ଚେ
ମାନେ ସମସ୍ତେ ଏଠି ଦେଖିଲା ପରେ ଲାଗୁଛି ପୁରା ସମସ୍ତେ ହିଁ ମିଠେ ବଚ୍ଚେ, ମାନେ ଏତେ ଭଲ ପାଇବା ଆସୁଛି, ଗୋଟେ ଆମେ ପରିବାର। ଏଇ ଭାବଟା ବୋଧହୁଏ ଯଦି ହେବ, ଆମେ ନିଶ୍ଚୟ ସତ୍ୟଯୁଗକୁ ପହଞ୍ଚି ପାରିବା। କାରଣ ଆମ ଭିତରେ ଆଉ ସେଇ ଖରାପ ଭାବନା, ଖରାପ ଚିନ୍ତାଧାରା, କୁ ଅଭ୍ୟାସ, କୁ ପ୍ରବୃତ୍ତି ବୋଧହୁଏ ମୁଁ ଭାବୁଛି ନଷ୍ଟ ହେଇଯିବ, ଏଇ ଭଲ ପାଇବା ଯଦି ରହିବ।
ଆପଣ ଏସବୁର କାରବାର ଦେଖିକି ଆପଣ କ'ଣ ଭାବୁଛନ୍ତି, କ'ଣ କିଏ ଚଲେଇଲା ବାଲା କିଏ ମନୁଷ୍ୟ ବୋଲି?
ନିଶ୍ଚୟ ଆଜ୍ଞା, କାହିଁକିନା ସୁପ୍ରିମ ଗଡ୍ ଅଛନ୍ତି ଜଣେ।
ଭଗବାନ ଚଲେଇଲା ବାଲା। କେହି ମଣିଷ ଚଲେଇଲା ବାଲା ନୁହନ୍ତି।
ଏଠି ମଣିଷ କେହି।
କାହିଁକି ବହୁତ ଲୋକ ଆସୁଛନ୍ତି, ପୁଣି ସେମାନଙ୍କ ପାଇଁ ଖାନା ପିନା, ସେମାନେ ରହିବା ବ୍ୟବସ୍ଥା, ଏସବୁ ଯେଉଁ ଆପଣ ଦେଖୁଛନ୍ତି, ସେ ସବୁ ଭଗବାନ କରୁଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚୟ ଭାଇ।
ତେବେ ଦର୍ଶକ ବନ୍ଧୁ, କଳ୍ପନା ଭଉଣୀ ଆମ ଗହଣରେ ଆଜି ଉପସ୍ଥିତ ରହି ତାଙ୍କର ମନ କଥା କହିଥିବା କାରଣରୁ ତେବେ ଆମେ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେବା ଏବଂ ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ରହୁଛି ତେବେ, ନମସ୍କାର, ଓମ୍ ଶାନ୍ତି, ଓମ୍ ଶାନ୍ତି।